ଆଚ୍ଛା।
ମାନେ ମୋ ଧର୍ମ ଭାଇ।
ହଁ।
ଆଉ ଏ ବିକି ମୋ ସାନ ଜେଇ ପୁଅ।
କଥାଟା ବୁଝିପାରିଲିନି।
କିଛି ବୁଝିପାରିଲନି? ରାଜେଶ ମହାପାତ୍ର ବଡ଼ ପୁଅ ସୋନାକ୍ଷୀ, ଆଉ ଏ ବିକି ରାଜେଶ ମହାପାତ୍ର ସାନ ପୁଅ।
ହଁ।
ନମସ୍କାର ଅଙ୍କଲ।
ନମସ୍କାର, ନମସ୍କାର। ରାଜେଶ ମହାପାତ୍ର ପୁଅ ବୋହୂ ଦିନା ସବାକିଆ ଘରେ। ଶକ୍ତି।
ବାବାଲୋ।
ଆମ ଜୀବନ ଧନ୍ୟ ହେଇଗଲା।
ହଁ।
ହଁ, କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରିବି?
କଥା କଣ କି ଅଙ୍କଲ?
ହଁ।
ବାପାଙ୍କ ରିଟାୟାର୍ଡ ପରେ ଆର୍ଥିକ ଅବସ୍ଥା ଲାଗି ରହିଛି।
ଲାଗି ରହିବ।
ଏତେ ପାଠ ପଢି ସାରିଲା ପରେ ବି ଚାକିରି ଖଣ୍ଡେ ବି ନାହିଁ।
ହଁ ଅଙ୍କଲ, ଆମେ କଣ କହୁଥିଲି କି ଆପଣଙ୍କ ଫାର୍ମ ହାଉସରେ ଦିଅର ଭାଉଜଙ୍କ ପାଇଁ ଯଦି କିଛି କାମ ମିଳିଯାନ୍ତା।
ଏଇ ଗୋଟେ କଥା ଧରିନିଅ, ଆଜିଠୁ ମୋ ଫାର୍ମ ହାଉସରେ ତମ ଦୁଇ ଜଣଙ୍କର ଚାକିରି ହେଇଗଲା।
ଆପଣ ସତ କହୁଛନ୍ତି?
ହଁ, ସତ କଥା କହୁଛି।
ଧନ୍ୟବାଦ uncle.
Thank you uncle.
ହଉ, ହେଲା ହେଲା, ଆଉ କଣ ସେବା କରିପାରେ କୁହ।
ନାଇଁ ଅଙ୍କଲ, ଆମେ ଏଥର ଆସୁଛୁ।
ଆସୁଛୁ? ଏ ଦିନା ସବାକିଆ ଘରକୁ ଆସି ଏମିତି ଖାଲି ଖାଲି ଚାଲିଯିବ, ଏଇ ଗୋଟେ କଥା। ହେ ଶକ୍ତି, ଆରେ ଏମାନଙ୍କୁ ଘର ଭିତରକୁ ନେବୁ, ଯେମିତି ରହିବା ଖାଇବା କିଛି ଅସୁବିଧା ନ ହୁଏ, ବୁଝିଲୁ?
ବାବାଲୋ।
ହଁ।
ଅତିଥି ସେବା କରିବା ପାଇଁ ଏ ଶକ୍ତିକୁ ବେଶ ଭଲ ଭାବରେ ଜଣା। ଚାଲ ବିକି, ଚାଲ ସୋନାକ୍ଷୀ, ମୋ ରୁମକୁ ଚାଲ।
ନାଇଁ ଶକ୍ତି ଭାଇ।
ନାଇଁ ଶକ୍ତି ଭାଇ କଣ? ସବାକିଆ ଘର ବୋଲି ଘୃଣା ଲାଗୁଛି ନା କଣ?
ନାଇଁ ଅଙ୍କଲ।
ଆରେ ମୋ ଘରେ ବ୍ରାହ୍ମଣ ରୋଷେଇ କରେ, କିଛି ଅସୁବିଧା ହବନି। ମୋ ଘର ପୁରା ପବିତ୍ର।
ଅଙ୍କଲ, ମୁଁ କଣ କହୁଥିଲି କି?
ହଉ ବିକି, ତମେ ଆଉ କିଛି ବି କୁହନି। ଅଙ୍କଲଙ୍କ ମନରେ କଷ୍ଟ ହେବା ଜମା ଠିକ ହବନି। ଚାଲ ଭିତରକୁ ଯିବା। ଚାଲ ଶକ୍ତି।
ଚାଲ ବିକି, ଚାଲ। ସୋନାକ୍ଷୀ, ଚାଲ ରୁମକୁ ଯିବା, ଚାଲ।